ଆଜି ବିଶ୍ୱ ସଙ୍ଗୀତ ଦିବସ। ଅଶାନ୍ତ ମନକୁ ଶାନ୍ତି ପ୍ରଦାନ କରେ ସଙ୍ଗୀତ। ଶ୍ରୁତି ମଧୁର ଗୀତଟିଏ ଶୁଣିଲେ ନାଚି ଉଠେ ମନ। ହେଲେ ଦୁଃଖର ବିଷୟ ହେଲା, ଆଜି ଯାଏ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସ୍ୱୀକୃତି ମିଳିଲା ନାହିଁ। କେଉଁଠି ରହିଛି ସମସ୍ୟା, ଚାଲନ୍ତୁ ଜାଣିବା।
ଆମ ଅସ୍ମିତାର ପ୍ରତୀକ ଓଡ଼ିଶୀ ସଙ୍ଗୀତ। କୋଟି କୋଟି ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ ହେଉଛି ଓଡ଼ିଶୀ ସଙ୍ଗୀତ। କିନ୍ତୁ ଦୀର୍ଘ ବର୍ଷ ହେଲାଣି ଏହା ଉପେକ୍ଷିତ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସ୍ୱୀକୃତି ଦିଗରେ ଏଯାଏ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଗଲା ନାହିଁ। କୌଣସି ବି ବାବୁ ଏନେଇ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଚିଠି ଲେଖାକୁ ବର୍ଷେ ବିତିଗଲାଣି। ସଂସ୍କୃତି ମନ୍ତ୍ରାଳୟ ଉପରେ ଯେଉଁଭଳି ଚାପ ପ୍ରୟୋଗ କରାଯିବା କଥା ସେପରି କରାଯାଉନଥିବା ଅଭିଯୋଗ ହେଉଛି।
ବିଧିବଦ୍ଧ ଭାବରେ ଆମ ସରକାର ମଧ୍ୟ ପ୍ରାୟ ବର୍ଷେ ଖଣ୍ଡେ ତଳେ ପ୍ରସ୍ତାବ ଦେଇଛନ୍ତି। ଆମେ ଆଶା କରିବୁ ଭାରତ ସରକାର ନିଶ୍ଚିତ ଭାବରେ ବିଚାର କରିବେ ଏବଂ କୌଣସି ପ୍ରଦେଶର ପ୍ରସ୍ତାବ ଅନୁସାରେ ଗୋଟିଏ ସଙ୍ଗୀତ ପରମ୍ପରା ଶାସ୍ତ୍ରୀୟ ହେବା ଗୋଟେ ନୂତନ ଦିଗ, ଏହା ନିଶ୍ଚିତ ଭାବରେ ଆମମାନଙ୍କର ଆଶା ପୂରଣ ହେବ ଏବଂ ଭାରତରେ ଗୋଟେ ନୂଆ ଗୋଟେ ଦିଗନ୍ତ ଖୋଲିବ ବୋଲି ମୁଁ ଆଶା କରେ। ମାତ୍ର ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତା ନେଇ କୌଣସି ଦ୍ୱିଧାବୋଧ ନାହିଁ, କୌଣସି ଆଶଙ୍କା ନାହିଁ, ଶଙ୍କା ନାହିଁ, ପ୍ରଶ୍ନ ନାହିଁ। ଏହା ଏକ ଶାସ୍ତ୍ରୀୟ ସଙ୍ଗୀତ ଥିଲା, ରହିଛି ଏବଂ ରହିବ।
ମଙ୍ଗ ଧରିବାକୁ ରାଜ୍ୟ ସଂସ୍କୃତି ବିଭାଗ ରହିଛି। ପଦକ୍ଷେପ ଗ୍ରହଣ କରିବାକୁ ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ର ବି ରହିଛି। ପରିଚାଳନା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରହିଛି। ଶିକ୍ଷାଦାନ ପାଇଁ ରହିଛି ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ ସଙ୍ଗୀତ ମହାବିଦ୍ୟାଳୟ। ଅନେକ ଗୁରୁ ଅଛନ୍ତି। ମଞ୍ଚ ଓ ମଣ୍ଡପରେ କାର୍ଯ୍ୟକ୍ରମର ଦସ୍ତାବିଜ ବି ରହିଛି। ହେଲେ ଶାସ୍ତ୍ରୀୟ ସ୍ୱୀକୃତି କେବେ ମିଳିବ?
ନା, ପାଇଗଲେ ନିଶ୍ଚିତ ଭାବରେ ଆମର ରାଜ୍ୟର ଶିଳ୍ପୀମାନେ ଏବଂ ଗୁରୁମାନେ ସର୍ବଭାରତୀୟ ସ୍ତରରେ ବହୁତ ପ୍ରୋଗ୍ରାମ ମିଳିବ ଆମକୁ। ଧର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଗୋଟେ ଫେଷ୍ଟିଭାଲ କରିବ, ତା ଦେହରେ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ କରିବ, ଓଡ଼ିଶୀକୁ ମିଳିବ, ସେଠି ବହୁ କଳାକାର ସୁଯୋଗ ପାଇବେ। ସେଇଭଳିଆ କେନ୍ଦ୍ର ସରକାରଙ୍କର ଅନ୍ୟାନ୍ୟ କୌଣସି ଯେଉଁ ବିଭିନ୍ନ ପ୍ରକାର ଫେଷ୍ଟିଭାଲ ହେଉଥିବ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଯଦି ହେଉଥିବ, ସେଠି ଆମମାନଙ୍କୁ ସୁଯୋଗ ମିଳିବ ଆମ କଳାକାରମାନଙ୍କୁ।
ଓଡ଼ିଶୀକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲେ ବହୁ ସଙ୍ଗୀତଜ୍ଞ ଓ କଳାକାର ସୃଷ୍ଟି ହେବେ। ଦେଶ ବିଦେଶରେ ଆହୁରି ଖ୍ୟାତି ମିଳିବ ଓଡ଼ିଶାକୁ ଏବଂ ଓଡ଼ିଶୀକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।